ମୁଁ କେମିତି ଚଳିବି, କ'ଣ କରିବି? ମୋତେ ଧକ୍କା ଫକ୍କା ମାରିକି ଇଏ କରୁଛନ୍ତି, ମୋ ଝିଅକୁ ବି ମାରୁଛନ୍ତି।
ଏଠି ଦେଖ, ଏଠି କେମିତି ବିଏମସି ଆସିକି ଢାଳା ଢାଳି କରିଛନ୍ତି ସାର୍, ଦେଖନ୍ତୁ। ଏଠି ଦେଖନ୍ତୁ ସାର୍, କେମିତି ଆସିକି ବିଏମସି ବାଲା ଢାଳା ଢାଳି କରିଛନ୍ତି। ଏଠି ସାର୍ ଦେଖନ୍ତୁ, କେମିତି ବିଏମସି ବାଲା ଆସିକି ଢାଳା ଢାଳି କରିଛନ୍ତି।
ଉଠା ଦୋକାନୀଙ୍କ ଉପରେ ବିଏମ୍ସିର ଦାଦାଗିରି। ମଦ ପିଇ ବଟି ମାଗୁଛନ୍ତି ବିଏମ୍ସି କର୍ମଚାରୀ। ଦୋକାନୀଙ୍କ କଲର ଭିଡ଼ି ଧକ୍କା ମାରିଲେ ବିଏମ୍ସିର ଲେଡି ସ୍କ୍ୱାଡ୍।
ଏଠି କେମିତି ବିଏମସି ବାଲା ଆସିକି ଢାଳା ଢାଳି କରିଛନ୍ତି ସାର୍, ଦେଖନ୍ତୁ।
ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର 6 ନମ୍ବର ସ୍ଥିତ କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ। ସୂଚନା ଅନୁସାରେ, ରାସ୍ତା ସାଇଡ୍ରେ କିଛି ଉଠା ଦୋକାନୀ ଦହିବରା ଏବଂ କାକୁଡ଼ି ବିକ୍ରି କରୁଥିଲେ। ତେବେ ବିଏମ୍ସିର କିଛି କର୍ମଚାରୀ ଆସି ସେଠାରେ ତାଙ୍କୁ ଧକ୍କା ମାରିବା ସହ ସେଠୁ ଉଠିବା ପାଇଁ ଧମକ ମଧ୍ୟ ଦେଇଥିଲେ। ସେଥିମଧ୍ୟରୁ ଜଣେ ମହିଳା କର୍ମଚାରୀ ଥିବା କୁହାଯାଉଛି।
ମୁଁ ଆଜ୍ଞା ହ୍ୟାଣ୍ଡିକ୍ୟାପ୍ ଲୋକ, ଏଠି 6 ମାସ ହେଲା ବେପାର କରୁଛି। ମୁଁ କେମିତି ଚଳିବି, କ'ଣ କରିବି? ମୋତେ ଧକ୍କା ଫକ୍କା ମାରିକି ଇଏ କରୁଛନ୍ତି, ମୋ ଝିଅକୁ ବି ମାରୁଛନ୍ତି। କହୁଛନ୍ତି ଏଠି ତ ବସିଗଲି, ବିଏମ୍ସିରେ ଅରଡ଼ ଆଣିକି ବସ। ତାହେଲେ ମୁଁ ଚଳିବି କେମିତି କୁହନ୍ତୁ ଆଜ୍ଞା? ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ ଆଜ୍ଞା, ମୁଁ କେମିତି ଚଳିବି କୁହନ୍ତୁ? ଆମ ଘର ହେଉଛି ଖୋର୍ଦ୍ଧା ଆଜ୍ଞା। ମୁଁ ଚଳିବି କେମିତି କୁହନ୍ତୁ ଆଜ୍ଞା? ହେଲା, ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, ଏମିତି ଅସୁବିଧା ବୋଲେ ସିଏ କାଲି ଯେଉଁ ଧକ୍କା ଫକ୍କା ମାଇଲେ, ତାପରେ କହିଲେ ଏଠି ତୁମେ ବିକି ପାରିବନି, ତୁମେ ବିଏମ୍ସିରେ ଯାଇକି ଅରଟ ଆଣିକି ତୁମେ ବିକ। ମୁଁ ବିଏମ୍ସି ଅରଟ ଆମ ପାଖରେ କିଛି ନାହିଁ। ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, ମୋ କଥା କେହି ଶୁଣୁନାହାନ୍ତି ଆଜ୍ଞା। ମୋ କଥା ତାହେଲେ କେମିତି କ'ଣ ହେବ କୁହନ୍ତୁ? ସରକାରୀଙ୍କ ପାଖକୁ ଗଲାଠୁ ସରକାରୀ ବି ଶୁଣୁନାହାନ୍ତି, ତାହେଲେ କରିବି ବାଟ କ'ଣ କୁହନ୍ତୁ? କହିଲେ ତ ଏଠି ବିକିବୁନୁ, ଇଏ କରିବୁନୁ, ସେ କରିବୁନୁ, ବିଏମ୍ସିରୁ ଅରଟ ଆଣ, ଦୁନିଆ ପାଲା କର, ଏମିତି କହିଲେ। ଆଉ ଏତିକି। ତାପରେ ସେଇଠୁ ଝଗଡ଼ା ଏଠି, ଆଉ ସେଇ ଲେଡ଼ିଜ୍ଟା ପୁରା ତ ଡାଇରେକ୍ଟ ପୁରା ସମସ୍ତିକି ମାରିଲା, ଆଉ କାହାକୁ ଛାଡ଼ିଲାନି ସେ ଲେଡ଼ିସ୍। ଆଉ
ଆମକୁ ପଛଆଡ଼ୁ ଯାଇକି ଝିଅ ଗୁଡ଼ା ପୁଅ ଗୁଡ଼ା ଗାଡ଼ି ଧରି ଭିଡ଼ିକି ଧଇଲେ। ଆମେ କିଛି ସେଠୁ ରହିଲୁ ବି, ଗାଡ଼ି ଷ୍ଟାଣ୍ଡ ମାରି ରହିଲୁ। ତାପରେ ଅଫିସର କହିଲେ ହାଣ୍ଡି ଉଠ, ଅଫିସର କହିଲେ ହାଣ୍ଡି ଉଠ। ହାଣ୍ଡି ଉଠିବା ପରେ ଆମେ ମାଡ଼ିକି ଧଇଲୁ। ବୋଲେ ସାର୍, ଆମ ହାଣ୍ଡି କମେ ଆମକୁ ତ କହିଲେ, ଆମେ ଯାଉଥିଲୁ ହେରି। ପୁଣି କହିଲେ ରୁହ, ପୁଣି ତାହେଲେ କହୁଛ ହାଣ୍ଡି ଗୁଡ଼ା ଉଠେଇବ। ସେଇଥିରେ ଆମକୁ ପେଲା ଠେଲା କଲେ। ପେଲା ଠେଲା ଯେତେବେଳେ କରିଛନ୍ତି, ଯେତେବେଳେ ଆମ ଦେହରେ ଜୋରିଆ ମାଡ଼ ବାଜିଛି ପେଲିକି, ଆମେ ବି ବାଡ଼େଇଛୁ, ବାଡ଼େଇବାକୁ ଧାଇଁଲୁ ଶେଷକୁ ଆମେ ହୋ ହେଲା କ'ଣ ଝିଅଟା ବେଶୀ ଆମକୁ ବାଡ଼ାବାଡ଼ି କରିଛି। ସେ ବିଏମ୍ସି ଝିଅ, ସେ ବିଏମ୍ସିରେ ସ୍କ୍ୱାଡ଼ ଗାଡ଼ିରେ ଅଛି। ସିଏ ଆମକୁ ହେଇଠି ପାଇଁ କାହିଁକି ହାତ ଉଠେଇଲା, ଆମେ ପଚାରୁଛୁ।
ଦୋକାନୀଙ୍କ କହିବା ଅନୁସାରେ, ଆଗରୁ ସେମାନଙ୍କଠାରୁ ମଦ ପିଇ ବଟି ଆଦାୟ କରନ୍ତି, ତା ସହ ଫ୍ରିରେ ଦହିବରା ମଧ୍ୟ ଖାଆନ୍ତି। କିନ୍ତୁ ହଠାତ୍ କାଲି ସେମାନଙ୍କୁ ସେଠାରୁ ହଟିବା ପାଇଁ କହିବା ସହ ତାଙ୍କୁ ମାରଧର ମଧ୍ୟ କରିଥିଲେ। ସେଥିମଧ୍ୟରୁ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଲେଡି ସ୍କ୍ୱାଡ୍ ଧକ୍କା ମାରିବା ସହ ତାଙ୍କ ସହ ଥିବା ତାଙ୍କ ଛୋଟ ଝିଅକୁ ମଧ୍ୟ ଧକ୍କା ଦେଇଥିଲେ। ତେବେ ଏହାକୁ ନେଇ ବିଜୁ ଯୁବ ଛାତ୍ର ଜନତା ଦଳ ସାମ୍ନାକୁ ବାହାରିଛି। ଯଦି ଏହାର ତୁରନ୍ତ ସମାଧାନ କରାନଯାଏ, ତେବେ ବିଜୁ ଯୁବ ଛାତ୍ର ଜନତା ଦଳ ରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଗୋଟେ ସାଧାରଣ ଗରିବ ଲୋକଟେ, ଦହିବରା ବାଲା ଜଣେ ଗରିବ ଲୋକ, ଆଉ ଗୋଟେ କାକୁଡ଼ି ବାଲା ଯିଏକି ନିଜେ ଭିନ୍ନକ୍ଷମ ଆଜ୍ଞା, ତାର ଭିନ୍ନକ୍ଷମ ସାର୍ଟିଫିକେଟ୍ ବି ଅଛି। କାଲି ମାନେ କିଛି ରଙ୍ଗ ଇଣ୍ଟେନସନ୍ ରଖିକି ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଯିଏକି ବିଏମ୍ସିର ଆସିକି ତାକୁ ପହଞ୍ଚିଲେ, କହିଲେ ତୁ ଯଦି ବେପାର କରିବା ପାଇଁ ଚାହୁଁଛୁ ତାହେଲେ ଆମକୁ କିଛି ମାସିକିଆ ଦେବାକୁ ପଡ଼ିବ, ନହେଲେ ତୁ ଏଠି ବେପାର କରିପାରିବୁ ନାହିଁ। ବିଏମ୍ସିର ସ୍କ୍ୱାଡ଼ ଯେଉଁମାନେ କାଲି ଆସିଥିଲେ ଆଜ୍ଞା, ସିଏ ଯେତେବେଳେ ଆଜ୍ଞା ଏ ଜିନିଷଟାକୁ ବିରୋଧ କଲେ, ତାକୁ ଜବରଦସ୍ତି ଆଜ୍ଞା ଯେଉଁ ବିଏମ୍ସିର ସ୍କ୍ୱାଡ଼ ଥିଲେ ଜବରଦସ୍ତି ତାଙ୍କ ଠେଲା ଗାଡ଼ିକୁ ଫୋପାଡ଼ି ଦେଲେ। ବାପାକି ସେ ଭିଜୁଆଲ୍ ବି ଅଛି, ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିଦେବୁ। ଏବଂ ମଦ ପିଇକି ଆଜ୍ଞା ସମସ୍ତେ ଆସିଥିଲେ, ଯାହା ଏମାନେ ଆଜ୍ଞା ଦାବି କରୁଛନ୍ତି ଯେ ଆଜ୍ଞା ସମସ୍ତେ ମଦ ପିଇଥିଲେ ସେଠି, ସମସ୍ତେ ମଦ ପିଇ, ତା ଭିତରୁ ଗୋଟେ ଲେଡ଼ିଜ୍ ବି ଆଜ୍ଞା ଜଣେ ଥିଲେ, ତାଙ୍କୁ ଆଜ୍ଞା ନିସ୍ତୁକ ଭାବେ ମାଡ଼ଧାଡ଼ କଲେ, ବାଡ଼େଇଲେ। ଯାହା ଭିଡ଼ିଓ ଆମ ପାଖେ ଅଛି, ଯାହାକି ଦେଖିବେ ବିଭିନ୍ନ ଜାଗାରେ ଭାଇରାଲ୍ ବି ହେଲାଣି। ଗୋଟେ କାକୁଡ଼ି ବାଲା ଆଜ୍ଞା, ଗୋଟେ ଗରିବ କାକୁଡ଼ି ବାଲାଟେ ଆଜ୍ଞା, ନିଜେ ଭିନ୍ନକ୍ଷମ ସିଏ, ତା ଛୋଟ ଝିଅଟି ସହିତ ସିଏ ଆଜ୍ଞା ଛିଡ଼ା ହେଇଥିଲା, ଛୋଟ ଝିଅଟି ସହିତ ଆଜ୍ଞା ସେ ଛିଡ଼ା ହେଇଥିଲା। ତାକୁ କାଲି ତା ବାପାକୁ ଯେତେବେଳେ କାଲି ବାଡ଼େଇଲେ, ଭିନ୍ନକ୍ଷମ ସିଏ, ତା ଝିଅ ଯେତେବେଳେ ଆସିଲା ତାକୁ ବଞ୍ଚେଇବା ପାଇଁ, ଝିଅକୁ କାଲି ଧକ୍କା ଫକ୍କା ମାରିଛନ୍ତି ଆଜ୍ଞା। ଏଠି ଆଜ୍ଞା ବିଏମ୍ସି ବାଲା କେବଳ ଏଠି ନୁହେଁ ଆଜ୍ଞା, ଭୁବନେଶ୍ୱରରେ ସମଗ୍ର ଜାଗାରେ ବିଏମ୍ସି ସ୍କ୍ୱାଡ଼ ବାଲା ପଇସା ମାଗୁଛନ୍ତି, ପଇସା ନଦେଲା ଗୁଣ ଆଜ୍ଞା କାହାକୁ ବେପାର କରିବା ପାଇଁ ଦେଉନାହାନ୍ତି ଆଜ୍ଞା। ମୋର କହିବା କଥା ହେଉଛି, ଯଦି ଆପଣ ଏନଫୋର୍ସମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଅଧିକାର ଅଛି, ଆପଣ ଏନଫୋର୍ସମେଣ୍ଟ କରିପାରିବେ, ଆପଣ ଫାଇନ୍ ନେବେ। ଧରନ୍ତୁ ଆପଣଙ୍କ ଏଇ ଜାଗାରେ ଜଣେ ବେପାର କରିପାରିବନି, ଆପଣ ତାଙ୍କଠୁ ଫାଇନ୍ ନେବେ। ଯେମିତି ସାଧାରଣ ପବ୍ଲିକ ଆଉ ତାଙ୍କ ଭିତରେ ଯେମିତି ଯୁକ୍ତିତର୍କ ହେଲା ପରେ ଆପଣ ପୁଲିସକୁ ଡାକିଲେ। ଯଦି ସେ ଭାଇଟି କାଲି ଆପଣଙ୍କ କଥା ଶୁଣିଲେନି, ଆପଣ କହିବା ଅନୁସାରେ ଯଦି ଶୁଣିଲେନି, ଆପଣ ପୁଲିସ ପ୍ରଶାସନର ସାହାଯ୍ୟ ନେଇପାରିଥାନ୍ତେ। ଆପଣ ବାଡ଼େଇବା ପାଇଁ ଅଧିକାର କିଏ ଦେଇଛି ଏଠି?
ଭୁବନେଶ୍ୱରରୁ ରୂପାଲି ରାଉତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।